ଜୟ ମା ସମଲେଇ, welcome to my blog. ଆଶା କରୁଛେ ସମସ୍ତେ ଭଲ୍ ଥିବ, ମୁଇଁ ବି ଭଲ୍ ଅଛେ। ଆଉ ଆଜି ଆମର୍ କଲେଜରେ ଭୋଜି ଅଛେ ଯେ ଆମେ ଏଇଟା କଲେଜକେ ଆସିଛୁ। ଏଇଟା ଆମର୍ କଲେଜର ବଗିଚା ଏ। ଚାଲ ଦେଖାମି ଆମର୍ କଲେଜ କେନ୍ତା ହେଇଛି। ଏଇଟା ଦେଖ, ମୋର୍ ସାଙ୍ଗମାନେ ଆସିକିରି ଇନ ଅଛନ୍ ଆଉ ବାକିଟା ସାମାନ ଘିନି ଯାଇଛନ୍, ଆସିଲେ ରାନ୍ଧିଯିମୁ ଯେ। ଆଉ ଚାଲ ଦେଖମା। ହାଇ ଫ୍ରେଣ୍ଡସ୍, ଚାଲ ଦେଖାମି ଆମର୍ କଲେଜ, ଯେନ୍ କଲେଜରେ କି ଆମେ ପଢ଼ୁଥିଲୁ। ଏବେ ତ ଆମେ ନାଇଁ ପଢ଼ବାର୍, କାଏଁ ଯେ ଏଇଟା ଆମର୍ +2 ସେକେଣ୍ଡ ଇୟର୍ ଥିଲା। ଏ ବର୍ଷ ଆମେ ଏକ୍ଜାମ୍ ଦେଇଛୁଁ। ଏଇଟା ଦେଖ ଆମର୍ କଲେଜର ବଗିଚା। ଏଇ ବଗିଚା ବହୁତ ବଢ଼ିଆ ଲାଗ୍ସି। ଏ ବଗିଚାରେ ବହୁତ ପ୍ରକାର ଫୁଲ୍ ଗଛ ଆରୁ ଶୋ ଗଛ ଅଛି, ହେଥିର୍ ଲାଗି ବହୁତ ବଢ଼ିଆ ଲାଗ୍ସି ଫୁଲ୍ ଗଛ। ଆମର୍ କଲେଜ ଇ ବଗିଚା ଲାଗି ବହୁତ ବଢ଼ିଆ ଲାଗ୍ସି। ଆଉ ଇ ବଗିଚାର ଯତନ ଆମେ ଆମର୍ ନାନୀ ଦାଦା ସଭେ ମିଶିକରି ନେସୁଁ। ଆଗାଡ଼େ ଯେନ୍ ଦେଖାଯାଉଛେ, ହେଟା ହେଲା ଆମର୍ ପ୍ରିନ୍ସିପାଲ୍ ଅଫିସ୍ ଆର୍ ଷ୍ଟାମ୍ପ ଅଫିସ୍। ଉପରେ ଅଛି ଆମର୍ ଲାଇବ୍ରେରୀ। ଆରୁ 5T କାମର ଲାଗି କଲେଜ ଟିକେ ସଫା ଟିକେ ନାଇଁନ, ଧୁଇଲ୍ ଧୁଲା ଟିକେ ହେଇଯାଇଛେ, ବେଲ୍ ବୁଲା ସବୁ ପକା ହେଇଛେ ଯେ। ଆର୍ ଇ ଅଫିସର ସାଇଡ୍ରେ ଅଛି ଆମର୍ କ୍ଲାସରୁମ୍, ଯେନ୍ କ୍ଲାସରୁମ୍ ମାନଙ୍କରେ ଆମେ ବସିକରି ପଢୁଥିନୁ। ଏଇଟା ଆମେ +2 ସେକେଣ୍ଡ ଇୟର୍ ପଢୁଥିଲା ବେଲେ ଆମେ ଇ କ୍ଲାସରୁମ୍ରେ ପଢୁଥିଲୁ। ଏଟା ମାନେ ସବୁ ବନ୍ଦ ଅଛି, କାଏଁ ଯେ ଆଜି ଭୋଜି କରୁଛୁଁ ବୋଲେ କ୍ଲାସରୁମ୍ ମାନେ ନାଇଁ ଖୁଲି। ଆଉ ଯେତେବେଲେ 5T କାମ ଚାଲିଥିଲା, ଆମେ ଇ ହଲ୍ ମାନଙ୍କୁ ନାଇଁ ବସୁଥି, ଆମେ ଆମର୍ ହଷ୍ଟେଲ୍ ଅଛେ, ହଷ୍ଟେଲରେ ବସୁଥିନୁ, ହଷ୍ଟେଲରେ ବସିକରି ପଢୁଥିନୁ। ଏଇଟା ହଉଛି ଆମ ହଷ୍ଟେଲ, ହଷ୍ଟେଲର ଗେଟ୍ ଇଟା ଏ। ଆଉ ବେଲ୍ ବୁଲା ଟିକେ ପଡ଼ିଛେ 5T କାମର ଲାଗି। ଏଇଟା ଗୋଟେ କାଣା ବନଉଛନ୍ ତାଲି, ହେଥିର ଲାଗି ସବୁଆଡ଼େ ବେଲ୍ ବୁଲା ଅଛେ ତାଲି। ଏଇଟା ଦେଖ ଫାର୍ଷ୍ଟ ଇୟର୍ର କ୍ଲାସ୍, ଆଉ ସେଟା ଅଛି ଆମର ପାଏନ୍ ପିଇବାର୍ ଲାଗି ସ୍ୱଚ୍ଛ ଜଳ। ଏଟା +2 ଫାର୍ଷ୍ଟ ଇୟର୍ ବାଲେ ବସିଛନ୍ ଇ କ୍ଲାସ୍ରେ। ଆଉ ଇ କ୍ଲାସ୍ର ସାଇଡ଼୍କେ ଦେଖ, ରାସ୍ତା ଗୋଟେ ଅଛି। ସେ ରାସ୍ତା ଆମେ ଆମର୍ ଖେଲ୍ ପଡ଼ିଆ ବା ଆମର୍ ଫିଲ୍ଡକେ ଯାଏସୁଁ। ପ୍ରତିବର୍ଷ ଇନ ଖେଲ ହେସି, ଆମେ ହେନ ଖେଲସୁଁ ବି। ଆଉ ଆମର୍ ଫିଲ୍ଡର ବି କାମ୍ ଚାଲିଛେ, ତାଲା ଦିଆହେଇଛେ ବେଲେ ନି ତାଲା ନାଇଁ ଦିଆ ହେବାର୍ ଲାଗୁଛେ। ଏଇଟା ଦେଖ, ଫିଲ୍ଡର ବି କାମ ଚାଲିଛେ ଯେ ଫିଲ୍ଡରେ ବି ସମସ୍ତେ ଲୋକମାନେ ଅଛନ୍ ବୋଲେ ହାଡ଼କେ ନି ଯାଉନ, ଇନୁ ଦେଖେଇ ଦଉଛୁ ଆମର୍ ଫିଲ୍ଡ ଆମେ। ଏଇଟା ନାସ୍ତା ଲାଗି ଅଣ୍ଡା, ବେସନ ଆଉ ମିଠା କଦେଲ ଆନୁଛନ୍, ଅଣ୍ଡା ଆନୁଛନ୍ ଅଣ୍ଡା ଚପ୍ କରବାର୍ ଲାଗି। ଏଇଟା ନାସ୍ତା ଲାଗି ପକୋଡ଼ି ଛାନମୁ ଯେ ଏଇଟା ମୋହନ ବେସନ ଗୁଲୁଛେ, ଆଉ ବାକିଟା ମାନେ ଇଆଡ଼େ ଉଇଲ୍ ଉଲା କାଣା କାଣା କାଟି ଲାଗୁଛନ୍। ଆଉ ଦିବ୍ୟାକେ କହିଛନ୍ ଯେ ଦିବ୍ୟା ଚଟନି ପତର ନୁରିକିନା ଆନି ଦଉଛନ୍ ଏଇଟା। ଏଇଟା ଦେଖ, ମୁଇଁ ପେନି ବେସନ ଗୁଲବାର୍ ଲାଗି ଆନି, କାଏଁ ଯେ ସେ ଭଲସେ ଗୁଲି ନି ଜାନଲା ଯେ ମୁଇଁ ଫେନି ଏଇଟା ଆନି। ମୁଇଁ ବି ଟିକେ ହେନ୍ତା ନି ଜାନେ ଭଲସେ ଯେ ପଲେଇ ଆସିଛେ ଗୁଲିମି ବୋଲି। ଆଉ ବାକି ମୋର୍ ସାଙ୍ଗମାନଙ୍କୁ ଦେଖ, ପକଡ଼ିରେ ଉଇଲ୍, କଞ୍ଚା ମିର୍ଚା, ଧନିଆ ପତର୍ ପକାବାର୍ ଲାଗି କାଟୁଛନ୍। ସିଆଡ଼େ ଅଣ୍ଡା ସିଝାଉଥିଲା ଯେ ଆଉ ଜଣେ ଅଣ୍ଡା ଆନୁଛେ। ଏଟା ଅଣ୍ଡା ଚପ୍ କରମୁ ଯେ ଏଟା କାଟବାର୍ ଲାଗି କହିକରି ସେ ଫେନି ପଲେଇ ଯାଉଛେ କାମ ବର୍ଗି କରି। ଏଇଟା ଦେଖ, ବେସନ ଗୁଲାଇ ସାରିଲାନ, ବେସନରେ ଯାଣା ଯାଣା ପକାବାର୍ ଥିଲା ପକେଇ ସାରିଲୁନ। ଏଇଟା ଆମେ ଆସିଲୁନ, ପକୋଡ଼ି ଛାନୁଛୁଁ। ଭଲସେ ତ ଛାନି ନି ଜାନତି, କାଏଁ ଯେ ଆମେ ଘରେ ତ କେଭେ ନି ବନଉତି। ଏଇଟା ଫାର୍ଷ୍ଟ ଟାଇମ୍ କଲେଜରେ ନିଜେ ରାନ୍ଧୁଛୁଁ। ଆଉ ଭଲସେ ବି ତ ନି ହଉଥି। ଶ୍ରୁତି ତ ଟିକେ ଟିକେ ଜାନୁଥିଲେ, ହେଲେ ମୁଇଁ ଭଲସେ ନି ଜାନି ପାରୁଥି। ଏଇଟା ଫେନି ପକାବାର୍ ସୁବିଧା ନି ହଉଥି ଯେ ଚଟୁରେ ଫେନି କେରେଇ କରି ଫେନି ପକଉଛୁ ଆମେ। ଏଇଟା ନାସ୍ତା ହେଇ ସାରିଲା ପରେ ଆମେ ଏଇଟା ନାସ୍ତା ଖାଇ ବସିଛୁଁ। ଆଉ କିଏ କିଏ ଖାଇବ କେ ଆସ। କିଏ ଗୋଟେ ହଲେଇ ଦେଲା ବୋ, ଭଲସେ ଦେଖା ନି ଯିବା। ଆଉ ଏଇଟା କିଏ ଖାଇବ କେ ଆସ। ମୁଇଁ ଟିକେ ଆଗ ଖାଇଦେସି, କିଏ ଏଙ୍କ୍ ନି ପକାବ, ମନ୍ ଅଛି ବୋଲେ ଆସ ଖାଇ ପକାବ। ଏଇଟା ମୋର୍ ସାଙ୍ଗମାନେ ଆଉ ଇଆଡ଼େ ଦୁଇଟା ବସିଛନ୍ ଖାଲି ଖାଲି। ନାସ୍ତା କରି ସାରିଲା ପରେ ଦେଖ, ଭୁଜି ଲାଗି କାଣା କାଣା ହେଇଛେ ତମକୁ ଦେଖାମି। ଇମାନେ ଗୁଡ଼ାଦୁ ଇନ ବସିକରି ସାଲାଡ଼ ବନଉଛନ୍। ସାଲାଡ଼ ବନଉଛନ୍ କି ହସୁଛନ୍ ଜନା ନି ପଡ଼ବା। ଇ ଚାରି ଲୋକକେ ଛାଡ଼ିଦେଲେ ବାକି ସବୁ ବାହାରେ ଅଛନ୍। ଚାଲ ଦେଖମା କିଏ କାଣା କାଣା କରୁଛନ୍ ଆଉ ଭୁଜିରେ କାଁ କାଁ ଆଇଟମ୍ ମାନେ ବି ହେଇଛେ, ଦେଖାମି ଚାଲ। ଏଇଟା ଆଲୁ ଭଜା ବସା ହେଇଛେ ତାଲି, ଆଲୁ ଆଉ ଭାଜୁଛନ୍ ତାଲି। ଆଉ ଏଇଟା କାଣା ଦେଖୁନ୍, ଏଇଟା ଖଟା ଅଛି, ଖଟା ଆଉ ଇଆଡ଼େ ଭାତ। ଏଇଟା ଦାଏଲ୍ ଢାପିଥିନୁ, ପବନରେ ଉଡ଼ି ଯାଇଛେ। ଏଇଟା ମାଂସ, ମାଂସ ସାଙ୍ଗେ ଆଉ କାଣା ଆଉ ପନିର। ଆଉ ମୋର୍ ସାଙ୍ଗମାନେ ବୋଲେ ଏହା ଖାଏମୁ ଯେ ମୋର୍ ସାଙ୍ଗମାନେ ଏଟା ବାଲ୍ଟି ବୁଲ୍ଟା ଧୁଆ ଧୁଇ କରଛନ୍ ଖାଇବାଟା ବାଢ଼ବାର୍ ଲାଗି। ରନ୍ଧା ବଢ଼ା ହେଇ ସାରିଲା ପରେ ଏଇଟା ମ୍ୟାମ୍ ଆଉ ସାର୍ ମାନେ ଖାଇ ବସିଛନ୍। ମ୍ୟାମ୍ ଆଉ ସାର୍ ମାନେ ଖାଇ ସାରିଲା ପରେ ଆମେ ସାଙ୍ଗମାନେ ଖାଇ ବସ୍ମୁ।
ନା ହସନି, ଏଇ ହସା ହୁସିନି। ଖାଇଲା ପିଇଲା ବେଳେ ହସା ହୁସିନି।
ଆମର ଭୋଜି ବି ସରିଲା। ଆର୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. ଆର୍ ଫିର୍ ମୋର୍ ସାଙ୍ଗମାନଙ୍କୁ ଦେଖିଦିଅ।